କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବୀଣାପାଟିଆ ଗାଁର ଚାରି ଅସହାୟ ଶିଶୁଙ୍କର ଶିକ୍ଷା ଏବଂ ସୁରକ୍ଷା ନିମନ୍ତେ ସହଯୋଗର ହାତ ବଢ଼ାଇଛି କିସ୍ ଫାଉଣ୍ଡେସନ। ଏହି ଅସହାୟ ଶିଶୁମାନଙ୍କ ବାପା ଏକ ହତ୍ୟାଜନିତ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡ ଭୋଗ କରୁଥିବା ବେଳେ ମା ନିଖୋଜ ହୋଇଯାଇଛନ୍ତି। ଚାରି ଅସହାୟଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଗଣମାଧ୍ୟମରୁ ଜାଣିବା ପରେ କିସ୍ ଫାଉଣ୍ଡେସନ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। କିସ୍ ଫାଉଣ୍ଡେସନ ତରଫରୁ କିସ୍ରେ ସେମାନଙ୍କ ପାଠପଢ଼ା ବ୍ୟବସ୍ଥା କରାଯିବ ବୋଲି ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। କରୋନା କାଳ ଶେଷ ହେଲେ ଏବଂ କିସ୍ ଖୋଲିବା ପରେ ସରକାରୀ ନିୟମ ଅନୁସାରେ କିସ୍ରେ ସେମାନଙ୍କ ନାଁ ଲେଖାଯିବ। କିସ୍ ଖୋଲିବା ପର୍ଯ୍ୟନ୍ତ ଚାରି ଭାଇ ଭଉଣୀଙ୍କ ଚଳିବାରେ ଯେଭଳି କିଛି ଅସୁବିଧା ନ ହୁଏ, ସେଥିପାଇଁ କିସ୍ ଫାଉଣ୍ଡେସନ ପକ୍ଷରୁ ସେମାନଙ୍କୁ ମାସିକ 3000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। କିସ୍ ଫାଉଣ୍ଡେସନ ଏବଂ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ରବୀନ୍ଦ୍ର ମୁର୍ମୁ ଗୋଟେ କେସ୍ରେ ଜେଲ୍ ରହିଛନ୍ତି। ତାଙ୍କ ଛୁଆ ଚାରିଟା ଛୁଆ ଆମ ପାଖରେ ଥିଲେ, ବହୁତ ଅସୁବିଧା ଥିଲା। ତାପରେ କଳିଙ୍ଗ ଟିଭି ବାଲା ଆସିକି ତାଙ୍କ ରିପୋର୍ଟ ନେଇଥିଲେ। ତାଙ୍କ ମା ସେ ଅନ୍ୟ ଆଡ଼େ କୁଆଡ଼େ ପଳେଇ ଯାଇଛନ୍ତି। ଅଚ୍ୟୁତ ସାମନ୍ତ ସାର୍ ଏହି ପ୍ରସାରଣକୁ ଟିଭିରେ ଦେଖିଲା ପରେ ସେ ଛୁଆମାନଙ୍କୁ ସାହାଯ୍ୟ ପାଇଁ ହାତ ବଢ଼େଇଛନ୍ତି। ତାପରେ ଦେଖିଲା ପରେ ସ୍କୁଲରେ, ତାଙ୍କ ସ୍କୁଲରେ ପଢ଼ିବା ପାଇଁ ଛୁଆଙ୍କୁ ପଢ଼ିବା ପାଇଁ ଚିଠି ମଧ୍ୟ ଦେଇଛନ୍ତି ଏବଂ ଚଳିବା ପାଇଁ ପ୍ରତ୍ୟେକ ମାସ 3000 ଟଙ୍କା ସାହାଯ୍ୟ ବଢ଼େଇଛନ୍ତି। ଏଇ ମାସ ମଧ୍ୟ ପାଇଛୁ। ଯାହା ହଉ, ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଏବଂ କଳିଙ୍ଗ ଟିଭିକୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଚାଇଲ୍ଡ ଲାଇନ୍ର ସହଯୋଗ କ୍ରମେ ବୀଣାପାଟିଆର ଚାରି ଅସହାୟ ଶିଶୁ, ଯେଉଁମାନଙ୍କର ଯତ୍ନ, ସୁରକ୍ଷା ଏବଂ ପାଠପଢ଼ାର ଦାୟିତ୍ୱ ପାଇଁ କଳିଙ୍ଗ ଟିଭିର ପ୍ରସାରଣ ହେବା ପରେ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ପିଲାମାନଙ୍କ ପ୍ରତି ଯେଉଁ ସହାୟତାର ହାତ ବଢ଼େଇଛନ୍ତି, ଯେଉଁ କୃପା କରିଛନ୍ତି, ତାଙ୍କର ମାସିକ ଖର୍ଚ୍ଚ ପାଇଁ ବଦାନ୍ୟତା ଦେଇଛନ୍ତି ଏବଂ ତାଙ୍କର ପାଠପଢ଼ାର ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ଏହି ଖବର ପ୍ରସାରଣ କରିବା ପରେ ଯେଉଁ ସହାୟତାର ହାତ ଲମ୍ବି ଆସିଛି, ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ସୁରକ୍ଷିତ ହେବାକୁ ଯାଉଛି, ସେଥିପାଇଁ କଳିଙ୍ଗ ଟିଭିକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ବହୁତ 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 ଆଭାରୀ କଳିଙ୍ଗ ଟିଭିର ଆଉ ଅଚ୍ୟୁତ ସାମନ୍ତ ସାର୍ଙ୍କର, ଯେହେତୁ ଆମ ତାଙ୍କ ମାନେ ଯେଉଁ ପ୍ରକାର ପ୍ରଚେଷ୍ଟା ଆଉ ଯେଉଁ ପ୍ରକାର ସାହାଯ୍ୟ ସାର୍ ଆମର ଛୁଆମାନଙ୍କ ପାଇଁ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯିଏ ବି ଯେଉଁ ବି ସମାଜସେବୀ ୟା ଯେଉଁମାନେ ବି ଇନଭଲଭମେଣ୍ଟ ଦେଖେଇଛନ୍ତି, ତାଙ୍କର ନିଜର ବଦାନ୍ୟତା ଦେଖେଇଛନ୍ତି, ସହଯୋଗ ପଣିଆ ଦେଖେଇଛନ୍ତି ଏ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ, ତାଙ୍କୁ ମୁଁ ବହୁତ ବହୁତ ଅନ୍ତର ସହିତ ଧନ୍ୟବାଦ ଜଣାଉଛି। ଆଉ ବହୁତ ବହୁତ ଧନ୍ୟବାଦ ଏଇ ନ୍ୟୁଜ୍କୁ ପ୍ରସାରଣ କରିଥିବାରୁ କଳିଙ୍ଗ ଟିଭିକୁ।